ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ ଓପନିଂ କରିବେ ସଞ୍ଜୁ ସାମସନ, ଋତୁରାଜ ଗାଇକୱାଡ଼। ଜାଣନ୍ତୁ ଭାରତର ପ୍ଲେଇଂ 11। 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 1-1 ଡ୍ର ଖେଳିବା ପରେ ଭାରତ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ବିଶ୍ୱ ନମ୍ବର 1 ଓଡିଆଇ ଦଳ ଭାରତ, ଆୟୋଜକ ଦକ୍ଷିଣ ଆଫ୍ରିକା ମଧ୍ୟରେ 50 ଓଭର ମ୍ୟାଚ୍ ରବିବାର ଡିସେମ୍ବର 17 ଜୋହାନ୍ସବର୍ଗର ନ୍ୟୁ ୱାଟସନ୍ ଷ୍ଟାଡିୟମରେ ଖେଳାଯିବ। ଷ୍ଟାର ୱିକେଟ୍ କିପର କେଏଲ୍ ରାହୁଲ ODI ପାଇଁ ଭାରତୀୟ ଦଳକୁ ଫେରିଛନ୍ତି। 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ ଦଳକୁ ଆଗେଇ ନେବେ। ଗୁରୁବାର ଡିସେମ୍ବର 14 ଗୁରୁବାର ଦିନ ତୃତୀୟ ଟି-20ରେ ଶତକ ହାସଲ କରିଥିବା ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅନ୍ୟ ସାତ ଜଣ ଖେଳାଳିଙ୍କ ସହ 16 ସଦସ୍ୟ ବିଶିଷ୍ଟ ଓଡିଆଇ ଦଳର ଅଂଶ ନୁହନ୍ତି, ଯେଉଁଥିରେ ରବୀନ୍ଦ୍ର ଜାଡେଜା, ଶୁଭମାନ ଗିଲ୍, ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଅଛନ୍ତି। ଅଳ୍ପ କିଛି ନାମ କହିବାକୁ ଗଲେ ରିଙ୍କୁ ସିଂ ଏବଂ ତାମିଲନାଡୁର ଯୁବ ସାଇ ସୁଦର୍ଶନ ଡେବ୍ୟୁ କରିବେ। ଅକ୍ଷର ପଟେଲ, ୱିକେଟ୍ କିପର ସଞ୍ଜୁ ସାମସନ, ସିନିୟର ୟୁଜବେନ୍ଦ୍ର ଚହଲ ଏକଦିବସୀୟ ଦଳକୁ ଫେରିଛନ୍ତି। ଚହଲ, ଯିଏକି ଏସିଆ କପ୍ ଏବଂ ଓଡିଆଇ ବିଶ୍ୱକପ୍ 2023 ପାଇଁ ଚୟନ ହୋଇପାରିନଥିଲେ, ବିଜୟ ହଜାରେ ଟ୍ରଫି 2023ରେ ତାଙ୍କ ରାଜ୍ୟ ହରିୟାଣା ପାଇଁ ସେ ଭଲ ପ୍ରଦର୍ଶନ କରି ଆଠଟି ମ୍ୟାଚ୍ରେ 18ଟି ୱିକେଟ୍ ନେଇଥିଲେ। ରୋହିତ, ଗିଲ୍, ଜୟସ୍ୱାଲ ଏବଂ ଇଶାନଙ୍କ ଅନୁପସ୍ଥିତିରେ ଭାରତର କେବଳ ଋତୁରାଜ ଗାଇକୱାଡ଼ ଜଣେ ବିଶେଷଜ୍ଞ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ରହିଛନ୍ତି। ଓଡିଆଇ ସିରିଜରେ ସାମସନ ଏବଂ ସୁଦର୍ଶନ ମଧ୍ୟରେ କିଏ ତାଙ୍କ ସହିତ ଖେଳିବ, ତାହା ଦେଖିବା ମଜାଦାର ହେବ। ତିଲକ ବର୍ମା ଦକ୍ଷିଣ ଆଫ୍ରିକା ବିପକ୍ଷ ଦୁଇଟି ଟି-20ରେ 3 ନମ୍ବରରେ ବ୍ୟାଟିଂ କରିଥିଲେ। ବିରାଟ କୋହଲି ଅନୁପସ୍ଥିତିରେ ତାଙ୍କୁ ପାଟିଦାରଙ୍କ ତୁଳନାରେ 3 ନମ୍ବରରେ ପସନ୍ଦ କରାଯାଇପାରିବ। ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲ ଯଥାକ୍ରମେ ଓଡିଆଇରେ 4 ନମ୍ବର, 5 ନମ୍ବର ସ୍ଥାନରେ ବ୍ୟାଟିଂ ଜାରି ରଖିବେ ବୋଲି ଆଶା କରାଯାଉଛି। ଟି-20ରେ ତାଙ୍କ ପ୍ରଦର୍ଶନକୁ ନେଇ ରିଙ୍କୁ ସିଂ ପ୍ରଭାବିତ ହୋଇଛନ୍ତି ଏବଂ ସେ ରବିବାର ଦିନ ତାଙ୍କର ଓଡିଆଇ ଡେବ୍ୟୁ କରିବାକୁ ଯାଉଛନ୍ତି। ରିଙ୍କୁ ସ୍ପିନ୍ ବୋଲିଂ ଅଲରାଉଣ୍ଡର ଭୂମିକା ଅକ୍ଷର ପଟେଲ ୱାଶିଂଟନ ସୁନ୍ଦରଙ୍କ ଅପେକ୍ଷା ଅଧିକ ପସନ୍ଦ କରିବେ ଏବଂ ତୃତୀୟ ଟି-20ରେ 5 ୱିକେଟ୍ ନେଇଥିବା କୁଲଦୀପ ଯାଦବ ସ୍ପିନରଙ୍କ ପାଇଁ ଚହଲଙ୍କୁ ପାଇପ କରିବାକୁ ପ୍ରସ୍ତୁତ ଅଛନ୍ତି। ପେସ୍ ବୋଲିଂ ସ୍ଲଟ୍ ମୁକେଶ କୁମାର, ଅର୍ଶଦୀପ ସିଂ ସମସ୍ତେ ସିରିଜ୍ ଓପନର ପାଇଁ ନିଶ୍ଚିତ ହୋଇଛନ୍ତି। ଦୀପକ ଚହର ଚୟନ ତାଙ୍କ ଉପଲବ୍ଧତା ଉପରେ ନିର୍ଭର କରେ। ଯଦି ସେ ଏଥିରୁ ବଞ୍ଚିତ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ ଆବେଶ ଖାନ ଭାରତ ପାଇଁ ତୃତୀୟ ପେସ୍ ବୋଲର ହେବେ। ପ୍ରଥମ ଦିନିକିଆ ପାଇଁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ସମ୍ଭାବିତ ପ୍ଲେଇଂ 11: ଋତୁରାଜ ଗାଇକୱାଡ଼, ସଞ୍ଜୁ ସାମସନ, ତିଲକ ବର୍ମା, ଶ୍ରେୟସ ଆୟର, କେଏଲ୍ ରାହୁଲ, ରିଙ୍କୁ ସିଂ, ଅକ୍ଷର ପଟେଲ, ଆବେଶ ଖାନ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଓ ମୁକେଶ କୁମାର।